କହୁନାହାନ୍ତି କାହିଁକି? ହେ ମା, ଏ ମା, ମୋର ଆସିବା ସାମାନ୍ୟ ବିଳମ୍ବରେ ଆପଣ ଏତେ ବଡ଼ ଅଧୈର୍ଯ୍ୟ ହୋଇପଡ଼ିଛନ୍ତି। ହେ ମା, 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 ଏ କଣ ମା, ତୁମ ନୟନରେ ଯେ ଅଶ୍ରୁ? ନା ନା ମା, ଏ ଜରା ଅବସ୍ଥାରେ ଅଶ୍ରୁ ଦେଖି ତମ ନେତ୍ରେ ବକ୍ଷ ମୋର ଯାଉଅଛି ଫାଟି। ପ୍ରତି ଶିରା ପ୍ରଶିରାରେ ଉଷ୍ମ ରକ୍ତ ହୁଏ ପ୍ରଭାବିତ। କୁହ ମା, କିଏ ସେ ନରାଧମ? କିଏ ସେ ନରାଧମ ଦେଇଅଛି ଦୁଃଖ ଜନନୀ ତୁମର? କୁହ ମା, କୁହ ମା, ଏ କଣ ହୋଇଛି ଆପଣଙ୍କର? ଏ କଣ ପାଇଁ ଆପଣଙ୍କ ନୟନରେ ଅଶ୍ରୁ? କୁହ ମା।
ଧନ।
ହଁ ମା।
ତୋତେ କହିବିନି ତ ଆଉ କାହାକୁ କହିବି?
ତୁମେ କୁହ ମା, କଣ ପାଇଁ ତୁମ ନୟନରେ ଅଶ୍ରୁ?
ସବୁ କହିବି ରେ ଧନ, ସବୁ କହିବି।
କୁହ ମା, ଏ ବୃଦ୍ଧା ଅବସ୍ଥାରେ ଅଶ୍ରୁ ଦେଖି ତମ ନେତ୍ରେ ଏ ବକ୍ଷ ମୋର ଯାଉଅଛି ଫାଟି। କୁହ ମା, କି ସେ ନରାଧମ ଅଛି ସଂସାର ମଧ୍ୟରେ ହନୁମନ୍ତ ମାତା ମନେ ଦେଇଅଛି ଦୁଃଖ? କୁହ ମା।
ଏ ଧନ।
ମା।
ତୁ ତ ମୋର ଏକ ବଳା ବିଶିକି ଧନ। ତୋତେ କହିବିନି, ତୋତେ କହିବିନି ତ ଆଉ କହିବି କାହାକୁ?
କଣ ମା, କଣ ହୋଇଛି ଆପଣଙ୍କର? କଣ ପାଇଁ ଆପଣ ଏପରି ବୁକ ଫଟା କାନ୍ଦଣା କାନ୍ଦୁଛନ୍ତି? କୁହ ମା, ତମ ପଦେ କରେ ମୁଁ ମିନତି। କୁହ ମା, କଣ ପାଇଁ ଆପଣଙ୍କ ନୟନରେ ଅଶ୍ରୁ? କୁହ ମା।
ଧନରେ।
ହଁ ମା।
ମୁଁ ହେଉଛି ତୋ ଗର୍ଭଧାରୀ ଜନନୀ। କହିବା ପୂର୍ବରୁ ତୋତେ ଗୋଟିଏ କାମ କରିବାକୁ ପଡିବ ରେ ବାବୁ। ତୁ ଯେବେ ସତ୍ୟ କରିବୁ ସମସ୍ତ କଥା କହିବି।
ମା, କଣ କହିଲ ମା? ସେ କଥା ଶୁଣିବା ପୂର୍ବରୁ ମତେ ଆପଣଙ୍କ ନିକଟରେ ସତ୍ୟ କରିବାକୁ ପଡିବ?
ଏ ଧନ।
ମା।
ତୁ ସତ୍ୟ ନ କରିବା ପର୍ଯ୍ୟନ୍ତ ମୁଁ କୌଣସି କଥାର ଉତ୍ତର ଦେବିନି ରେ।
ନା ମା, ନା। ହେ ମା, କି ଶୁଣୁଛି କର୍ଣ୍ଣ, କି ଦେଖୁଛି ନେତ୍ର, ମାତା ପାଶେ ପୁତ୍ର ପୁଣି କରିବ ଶପଥ। ହେ ନା ନା ମା, ସଂକଳ୍ପ ଭର ହେବାରୁ ବିଶୁଦ୍ଧ ପ୍ରକୃତିର ଗତ